ଓଡ଼ିଶାରେ 14 ଦିନିଆ ଲୋକଡାଉନ ଘୋଷଣା, ଆସନ୍ତା 5 ତାରିଖ ସକାଳୁ କଡ଼ା କଟକଣା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତା 5 ତାରିଖରୁ ରାଜ୍ୟରେ 14 ଦିନିଆ ଲୋକଡାଉନ ଘୋଷଣା ହୋଇଛି। 5 ତାରିଖ ସକାଳ 5ଟାରୁ ତାଲା ବନ୍ଦ। 19 ତାରିଖ ସକାଳ ଯାଏଁ ଲୋକଡାଉନ ଘୋଷଣା କରାଯାଇଛି। ଏହି ସମୟରେ 500 ମିଟର ଦୂରତା ମଧ୍ୟରେ ସକାଳ 6ଟାରୁ 12ଟା ମଧ୍ୟରେ ଚାଲି ଚାଲି ଯାଇ ଲୋକେ ପନିପରିବା ଓ ଆବଶ୍ୟକତା ସାମଗ୍ରୀ ଆଦି କିଣିପାରିବେ। ସ୍ୱାସ୍ଥ୍ୟସେବା ତଥା ଅନ୍ୟାନ୍ୟ ଜରୁରୀ ସେବା ପାଇଁ କୌଣସି କଟକଣା ନାହିଁ। କଡ଼ା ଟକ୍କର ମଧ୍ୟରେ ନନ୍ଦୀଗ୍ରାମ ସିଟ୍ରୁ ମମତା ବାନାର୍ଜୀ 1953 ଭୋଟରେ ହାରିଗଲେ। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ମମତାଙ୍କ ଦଳ ଟିଏମସି 206ଟି ଆସନରେ ଓ ବିଜେପି 83ଟି ଆସନରେ ଆଗୁଆ ରହିଛି। ଫଳରେ ଟିଏମସି ପୂର୍ଣ୍ଣ ବହୁମତ ମିଳିଥିବା ନିଶ୍ଚିତ ହୋଇପାରିଛି। ପଶ୍ଚିମବଙ୍ଗରେ ଲାଗିଲା କଟକଣା। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସମସ୍ତ shopping mall, beauty parlour, cinema hall, restaurant, bar, sport complex, gym, spa ଏବଂ ସୁଇମିଂ ପୁଲ ବନ୍ଦ ରହିବ ବୋଲି ଶୁକ୍ରବାର ଦିନ ପଶ୍ଚିମବଙ୍ଗ ସରକାର ଏକ ଆଦେଶନାମା ଜାରି କରି କହିଛନ୍ତି। କିନ୍ତୁ ଔଷଧ ଦୋକାନ, ଡାକ୍ତରୀ ଉପକରଣ ଦୋକାନ, ହୋମ ଡେଲିଭରି ସମେତ ତେଜରାତି ଦୋକାନ ସବୁକୁ ଏହି ନିଷେଧାରୁ ବାଦ୍ ଦିଆଯାଇଛି। ରାଜ୍ୟରେ ଥିବା ଦୋକାନଗୁଡ଼ିକ କେବଳ ସକାଳ 7ଟାରୁ 10ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ମେ 3 ଏବଂ 4 ଅପରାହ୍ନ 2ଟା ପରେ ବି ଖୋଲା ରହିବ ଦୋକାନ ବଜାର। ଆସନ୍ତା 5 ତାରିଖରୁ ରାଜ୍ୟ ସରକାରଙ୍କ ଦ୍ୱାରା 14 ଦିନିଆ ଲୋକଡାଉନ ଘୋଷଣା ହେବା ପରେ ଓଡ଼ିଶା ବ୍ୟବସାୟ ମହାସଂଘ ଅପରାହ୍ନ 2ଟା ପରେ ଦୋକାନ ଖୋଲା ରହିବାକୁ ନିଷ୍ପତ୍ତି ନେଇଛି। ମଇ 3 ତାରିଖରୁ ସାରା ରାଜ୍ୟରେ ଅପରାହ୍ନ 2ଟା ପରେ ଦୋକାନ ବନ୍ଦ ରହିବାର ପୂର୍ବ ନିଷ୍ପତ୍ତିକୁ ପ୍ରତ୍ୟାହାର କରି ମହାସଂଘ କହିଛି ଯେ ସମସ୍ତ ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ପୂର୍ବପରି କାର୍ଯ୍ୟ କରିବ। ସାମ୍ବାଦିକଙ୍କୁ ପ୍ରମୁଖ ଯୋଦ୍ଧା ଘୋଷଣା କଲେ ନବୀନ, ମୃତ୍ୟୁକାଳୀନ ବୀମା ରାଶି 15 ଲକ୍ଷ। ଶେଷରେ ସାମ୍ବାଦିକଙ୍କ କଥା ବୁଝିଲେ ରାଜ୍ୟ ସରକାର। ସାମ୍ବାଦିକଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାମ୍ବାଦିକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା ମଧ୍ୟ ଘୋଷଣା ହୋଇଛି। 55 ରନରେ ଜିତିଲା ରାଜସ୍ଥାନ ରୟାଲ, ହାଇଦ୍ରାବାଦର ଷଷ୍ଠ ପରାଜୟ। ଆଇପିଏଲ୍ ମହାକୁମ୍ଭ 2021ର 28ତମ ମୁକାବିଲାରେ ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ ଦେଲା ପଞ୍ଜାବ କିଙ୍ଗସ୍। 221 ରନର ବିଶାଳ ଲକ୍ଷ୍ୟକୁ ପିଛା କରି ହାଇଦ୍ରାବାଦ ଟିମ୍ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ ମୋଟ 165 ରନ୍ କରିବାରେ ସଫଳ ହୋଇଥିଲା, ଯାହାଫଳରେ ରାଜସ୍ଥାନ ରୟାଲ୍ସକୁ 55 ରନରେ ବିଜୟୀ ହୋଇଛି।